Good morning. My name is Titi Pragya Prusti from Damodarpur. Now I am studying in class 10 at BM Government High School, taking retail as my vocational subject. My father's name is Mr. Pramod Kumar Prusti and he is a businessman. My mother's name is Mrs. Sanjukta Prusti and she is a housewife. Aim of my life is to be a doctor. Before that, I want to be a good human being. My hobby is dancing. Thank you. ଆଜିର ମୋର ଏଇ ପ୍ରେଜେଣ୍ଟେସନ୍ ରହିବ ଭେଣ୍ଡିଂ ମେସିନ୍ ଉପରେ। ମୁଁ ପ୍ରଥମେ ଏଇ ଭେଣ୍ଡିଂ ମେସିନ୍ରୁ ଷ୍ଟାର୍ଟ କରିବି। ଭେଣ୍ଡିଂ ମେସିନ୍ ହେଉଛି ଏକ ସ୍ୱୟଂଚାଳିତ ଯନ୍ତ୍ର, ଯାହାଦ୍ୱାରା ଗ୍ରାହକ ତା'ର ଆବଶ୍ୟକ ଜିନିଷ ଖୁବ୍ କମ୍ ସମୟ ମଧ୍ୟରେ ପାଇପାରେ। ଏହି ମେସିନ୍ରେ ଗ୍ରାହକ ତା'ର ଆବଶ୍ୟକ ଜିନିଷର ମୂଲ୍ୟକୁ ଏହି ମେସିନ୍ରେ ପକାଇଥାଏ ଓ ଏହାପରେ ତା'ର ଆବଶ୍ୟକ ଜିନିଷ ଏହି ମେସିନ୍ରୁ ବାହାରି ଆସେ। ଏହି ମେସିନ୍ର ବିକାଶ ପ୍ରଥମେ ଇଂଲଣ୍ଡ ଦେଶରୁ ଆରମ୍ଭ ହୋଇଥିଲା। ତାପରେ ବିଭିନ୍ନ ଦେଶମାନଙ୍କରେ ଏହି ମେସିନ୍ର ଉଦ୍ଭାବନ ହେଲାଣି। ଏହା ସାଧାରଣତଃ ଷ୍ଟେସନ, ଏୟାରପୋର୍ଟ, ହସ୍ପିଟାଲ ଇତ୍ୟାଦି ସ୍ଥାନମାନଙ୍କରେ ଅଧିକ ପରିମାଣରେ ଦେଖାଯାଏ। ଜାପାନରେ ଭେଣ୍ଡିଂ ମେସିନ୍ ଏକ ସାଧାରଣ ଦୃଶ୍ୟ। ଏଠାରେ 5.5 ନିୟୁତ ଲୋକମାନଙ୍କ ମଧ୍ୟରୁ ପ୍ରତି 23 ଜଣଙ୍କ ପାଇଁ ଏହି ଭେଣ୍ଡିଂ ମେସିନ୍ ଉପଲବ୍ଧ ଥାଏ। ଏହି ଭେଣ୍ଡିଂ ମେସିନ୍ ଜାପାନରେ ଅଧିକ ପରିମାଣରେ ଥିବାର କାରଣ ନା ଜାପାନର ଲୋକମାନେ ଏହି ଭେଣ୍ଡିଂ ମେସିନ୍କୁ ପାର୍ଶ୍ୱ ବ୍ୟବସାୟୀ ଭାବେ ଦେଖନ୍ତି। ଆମେ ଯେପରି ଆମର ଏହି ପାଖରେ ଦୋକାନ ଅଛି, ଘରୁ ବାହାରିଲା ପରେ ଦୋକାନ ପାଖରେ ଅଛି, ସେମିତି ଭେଣ୍ଡିଂ ମେସିନ୍ ଜାପାନର ଲୋକମାନେ ତାଙ୍କ ଘର ପାଖରେ ମଧ୍ୟ ବିଭିନ୍ନ ପ୍ରକାର ଭେଣ୍ଡିଂ ମେସିନ୍, ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, ବିଭିନ୍ନ ପ୍ରକାର ଚକୋଲେଟ୍, ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କସ୍ ଇତ୍ୟାଦି ଭେଣ୍ଡିଂ ମେସିନ୍ ମାନ ଦେଖାଯାଏ। ସେମାନେ ଏହି ଭେଣ୍ଡିଂ ମେସିନ୍କୁ ତାଙ୍କ ପାର୍ଶ୍ୱ ବ୍ୟବସାୟୀ ଭାବେ ଦେଖନ୍ତି। ବଡ଼ ସ୍ନାକ୍ସ ଭେଣ୍ଡିଂ ମେସିନ୍ ସର୍ବାଧିକ 100 617 ଆଇଟମ୍ ଧାରଣ ରଖିପାରିବ। ଏହି ଭେଣ୍ଡିଂ ମେସିନ୍ ଥିବା ପ୍ରତ୍ୟେକ ଆଇଟମ୍ ନିଜସ୍ୱ ଚୟନ ସଂଖ୍ୟା ଅଛି, ଚୟନ ସଂଖ୍ୟା ନିଜସ୍ୱ ଅଛି। ତାପରେ ଏହି ଗ୍ରାହକମାନେ ଏହି ଚୟନ ସଂଖ୍ୟା ମଧ୍ୟରୁ ତାଙ୍କର ଆବଶ୍ୟକ ଜିନିଷର ସଂଖ୍ୟା ମଧ୍ୟ ବାଛିକି ସେଇ କୋଡ଼୍କୁ ମାରିକି ତା ଦେହରେ ତାର ଆବଶ୍ୟକ ଜିନିଷ ମଧ୍ୟ ବାହାର କରିପାରନ୍ତି। ମୁଁ ଏବେ ମୋ ପ୍ରୋଜେକ୍ଟର ପ୍ରାକ୍ଟିକାଲ କରି ଦେଖାଉଛି। ଏଇଟା ହେଉଛି ଏକ ଭେଣ୍ଡିଂ ମେସିନ୍, ଯାହାଦ୍ୱାରା ଗ୍ରାହକ ତାର ଆବଶ୍ୟକ ଜିନିଷ ଖୁବ୍ କମ୍ ସମୟ ମଧ୍ୟରେ ପାଇପାରେ। ଏଥିରେ ବିଭିନ୍ନ ପ୍ରକାର ଚକୋଲେଟ୍, ତାପରେ biscuit, snacks item, cold drinks ଇତ୍ୟାଦି ବହୁତ ପ୍ରକାର ଜିନିଷ ରଖାଯାଇଥାଏ। ଆମେ ପ୍ରଥମେ ଆମର ଆବଶ୍ୟକୀୟ ଜିନିଷକୁ ଏଇ କୋଡ଼୍ ମାଧ୍ୟମରେ ମାରିପାରିବା। ଏହି କୋଡ଼୍କୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜିନିଷ ଆମେ ବାହାର କରିପାରିବା। ପ୍ରଥମେ 1 ନମ୍ବରରେ ମୋର ଅଛି ବିସ୍କୁଟ, 2 ନମ୍ବରରେ ଚକୋସ୍ ଅଛି, 3 ନମ୍ବରରେ ବିଭିନ୍ନ ପ୍ରକାର ଚକୋଲେଟ୍ ଅଛି। ତେଣୁ ମୋର ପ୍ରଥମେ ଦରକାର ବିସ୍କୁଟ। ମୁଁ ପ୍ରଥମେ 1 ନମ୍ବର କୋଡ଼୍କୁ ଚିପିବି। ତାପରେ ଏଠାରେ ଅଛି 10 ଟଙ୍କା। ଏଠାରେ କେବଳ 10 ଟଙ୍କି କଏନ୍ ହିଁ ଯାଇପାରିବ। ଆମେ ଯଦି 5 ଟଙ୍କି ବ୍ୟବହାର କରିବା, ତେଣୁ ବାହାରି ଆସିବ, ଯିବନି ଭିତରକୁ। 10 ଟଙ୍କି କଏନ୍ ମୁଁ ଏବେ ପୂରେଇଲି। ଏଇଟା ହେଉଛି ପୁସ୍ ବଟନ୍। ଏହା ହିଁ ଥିଲା ମୋର ପ୍ରେଜେଣ୍ଟେସନ୍। ଧନ୍ୟବାଦ।